ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବାକୁ ଚାହୁଁଛନ୍ତି ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ ସହ ପଠାଇଲେ ଚିଠି। ସାକ୍ଷାତକାର ପାଇଁ ମାଗିଲେ ସମୟ। ଆଜି ବି କମ୍ପିବ ବିଧାନସଭା। 3 ଦିନର ବିରତି ପରେ ପୁଣି ଗୃହରେ ଦେଖିବାକୁ ମିଳିପାରେ ହଟ୍ଟଗୋଳ। ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଜେପିର ଜବାବ, ସରକାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ରେକର୍ଡ ଭାଙ୍ଗିଲା ବୌଦ୍ଧ ତାତି। ଦେଶର ସବୁଠୁ ଉତ୍ତପ୍ତ ସହର। 24 ଘଣ୍ଟାରେ ବଢ଼ିଲା 1.1 ଡିଗ୍ରୀ ତାପମାତ୍ରା। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ପରଲୋକରେ କାଳଜୟୀ କବି ପଦ୍ମଭୂଷଣ ରମାକାନ୍ତ ରଥ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଅଶାନ୍ତ ପାକିସ୍ତାନ। 48 ଘଣ୍ଟାରେ ଭିନ୍ନ ଭିନ୍ନ ସ୍ଥାନରେ 57ଟି ଆକ୍ରମଣ। ସେନା ଓ ସାଧାରଣ ଲୋକଙ୍କୁ ଟାର୍ଗେଟ। ଦେଶରେ ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ କବରକୁ ନେଇ ତେଜିଲା ବିବାଦ। କବର ନ ହଟାଇଲେ ବାବରି ମସଜିଦ୍ ଭଳି ଭାଙ୍ଗିବାକୁ ଭିଏଚପି ଓ ବଜରଙ୍ଗ ଦଳର ଚେତାବନୀ। ମହାରାଷ୍ଟ୍ର ରାଜନୀତିରେ ଜୋର ଧରିଲା ବୟାନବାଜି।